ମୁଁ ଆଶ୍ଚର୍ଯ୍ୟ ହେଉଛି, ଧାଡ଼ିରେ ଏତେ ହଜାର ହଜାର ଲୋକ ଲାଗିଛନ୍ତି, ଗୋଟେ ଗୋଟେ ଗାଡ଼ିରେ ଆଜ୍ଞା 50,000 60,000 ଟଙ୍କା ଫାଇନ୍। ସେ ଗାଡ଼ି ବିକିଦେଲେ ଆଜ୍ଞା 20 କି 30 ହଜାର ହେବନି, 60-70 ହଜାର ଟଙ୍କା ଫାଇନ୍। ଆପଣ ଦେଖନ୍ତୁ, ଯେତେବେଳେ କୋର୍ଟ ଗୋଟେ ଡିସିସନ୍ ଦିଏ, ସର୍ବୋଚ୍ଚ ଦଣ୍ଡ ଗୋଟେ ଦେଇଦିଏ, ମାନେ ଏଇ କେସ୍ରେ ଗୋଟେ ସର୍ବୋଚ୍ଚ ଦଣ୍ଡ ହେଇଗଲା। ମୋ କହିବା କଥା, ଗୋଟେ ହାଏଷ୍ଟ ଦଣ୍ଡ କେଉଁଟା? ପରିବେଶ ପ୍ରଦୂଷଣ ଆଜିକା ଦିନରେ ସେ ଗୋଟିଏ ଫାଇନ୍ 10,000 ଟଙ୍କା ଦେଇଦେଇକି ତାଙ୍କର କ୍ଲିଅର୍ କରିଦିଅନ୍ତୁ। ଏଇ 1300 କୋଟି ଟଙ୍କା ଆମଠୁ ନେବ, ତାପରେ କହିବ ତୁମ ବୋଉଙ୍କୁ ତୁମ ଭଉଣୀକୁ ଆମେ ଦେଲୁ ସୁଭଦ୍ରା। ଏଇ 1300 କୋଟି ଟଙ୍କା ଆମଠୁ ନେବ, କହେ ଆମେ ଦେଲୁ ବର୍ତ୍ତମାନ 800 ଟଙ୍କା ଲେଖା ଧାନ କୁଇଣ୍ଟାଲରେ। ତେଣୁ ଆମରି ଟଙ୍କା ନେଇକି ଆମକୁ ଦେଉଛନ୍ତି। ଏଇ ଟିକସ ଗୋଟା ଟିଙ୍କ ହେଇସାରିଲାଣି। ଏ ଜୋରିମାନା ଟିଙ୍କକୁ ସରକାର ଯଦି ନ ହଟଉଛନ୍ତି, ମୁଁ ନିବେଦନ କରିବି ଜନସାଧାରଣମାନଙ୍କୁ, ଆପଣ ହଟେଇବାର ଦାୟିତ୍ୱ ନିଅନ୍ତୁ। ଫାଇନ୍ ଯେତିକି ଦେଇପାରିବୁ ସମ୍ଭବପର ଆମେ ସେତିକି ଦେବା। ଆପଣ ଏପଟେ କହିବେ BPL ଲୋକଙ୍କୁ ଚାଉଳ ଦେଉଛୁ, ସେପଟେ କହିବେ ସେଇ BPL ଲୋକ। ଆଜ୍ଞା, ଏଇ ଯେଉଁ ଗାଡ଼ି ଚଲାଉଛନ୍ତି, ଭାବୁଛନ୍ତି ବାଇକ୍ ବାଲା ସବୁ ଧନୀ। ଆଜିକାଲି 5-10 ହଜାର ଟଙ୍କା ଲକାଲାରେ ଲୋକ ବାଇକ୍ କିଣି ଦେଉଛନ୍ତି ଏବଂ ଅନେକ ଅଧା କିସ୍ତି ଦେଇପାରୁନାହାନ୍ତି ବୋଲି ତାଙ୍କ ଘର ଦୁଆର ମୁହଁରେ ଯାଇକି ସେ ଯେଉଁ ଫାଇନାନ୍ସ କମ୍ପାନୀ ବାଲା 14 ପୁରୁଷ ଉଝାଳୁଛନ୍ତି।